ଏନ୍ଟିପିସି ତାଳଚେର ଥର୍ମାଲ ଦ୍ୱାରା ବହୁ ପ୍ରତୀକ୍ଷିତ ବାଳିକା ସଶକ୍ତିକରଣ ମିଶନ 2022 କାର୍ଯ୍ୟଶାଳାର ଶୁଭ ଉଦ୍ଘାଟନ ତାଳଚେର ଥର୍ମାଲର ଭାରପ୍ରାପ୍ତ ଇଡିକେ ଏସ୍ ରାଉଙ୍କ ଦ୍ୱାରା ଡିଏଭି ପବ୍ଲିକ ସ୍କୁଲ ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ମେ 20 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ତାଳଚେର ଥର୍ମାଲ ପାରିପାର୍ଶ୍ୱିକ ସରକାରୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 120 ଜଣ ବାଳିକାମାନଙ୍କୁ 4 ସପ୍ତାହର କର୍ମଶାଳାରେ ସେମାନଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହେଲା ଭଳି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଇଡି ଶ୍ରୀ ରାଓ ଏହି କାର୍ଯ୍ୟକ୍ରମ ଏନ୍ଟିପିସି ସିଆର୍ ଅନ୍ତର୍ଭୁକ୍ତ ଓ ଶକ୍ତି ଉତ୍ପାଦନ ବ୍ୟତୀତ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଏନ୍ଟିପିସି ଆନ୍ତରିକ ଭାବରେ ସହଯୋଗ କରିଥାଏ ବୋଲି କହିଥିଲେ। ଦେଶର ଅନ୍ୟାନ୍ୟ ବହୁ ଏନ୍ଟିପିସି ପ୍ରୋଜେକ୍ଟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ସାଗରିକା ମହିଳା କ୍ଲବର ପ୍ରେସିଡେଣ୍ଟ ସ୍ୱର୍ଣ୍ଣଲତା ରାଓ ଝିଅମାନେ ଶିକ୍ଷିତ ହେଲେ ଦେଶର ଉନ୍ନତି ହେବ ଏବଂ ପରିବାର ସଶକ୍ତ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ପ୍ରଫୁଲ୍ଲ ବାରିକ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟମାନେ, କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଏନ୍ଟିପିସି ତାଳଚେର ଥର୍ମାଲର ଅଧିକାରୀ ଓ ୟୁନିୟନ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ସ୍ଥାନୀୟ ହାଣ୍ଡିଧୁଆ ହାଇସ୍କୁଲ, ଡିଏଭି ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ସମସ୍ତେ ମନଭରି ଉପଭୋଗ ମଧ୍ୟ କରିଥିଲେ। ଗାର୍ଲସ ଏମ୍ପାୱାର ମିଶନ ବା ଜିଇଏମ୍ ଏନ୍ଟିପିସିର ଏକ ଉତ୍କର୍ଷ କାର୍ଯ୍ୟକ୍ରମ, ଯାହାକି ଏ ବର୍ଷ ଏମ୍ଏସ୍ ହିରୋ ମିମଡ ମାଇନ୍ ସଂସ୍ଥା ଦ୍ୱାରା କରାଯାଉଛି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।